ପ୍ରଧାନମନ୍ତ୍ରୀ ଆବାସ ଯୋଗ୍ୟ ହିତାଧିକାରୀଙ୍କୁ ଘର ଯୋଗାଇବା ଆମର ଦାବି।
ଆମର ଦାବି, ଆମର ଦାବି।
ଅଯୋଗ୍ୟଙ୍କୁ ବାଦ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ଅଯୋଗ୍ୟକୁ ବାଦ ଦେବା ଆମର ଦାବି।
ଆମର ଦାବି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସଠିକ୍ ତଦନ୍ତ ପାଇଁ ଭାରତୀୟ ଜନତା ପାର୍ଟି ପାଟକୁରା ତରଫରୁ ତେଜେଶ୍ୱର ପରିଡ଼ାଙ୍କ ନେତୃତ୍ୱରେ ଗରଦପୁର ବ୍ଲକ ଅଧିକାରୀଙ୍କୁ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି।
ବାଛିବା, ହିତାଧିକାରୀ ବାଛିବା। ତେଣୁ ଆମେ ରାଜ୍ୟ ସରକାର, ଏଇଟା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମର ଅନୁରୋଧ, ଆପଣ ଏଇଟା ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଏଇଟା ପଠେଇବେ। ଏବଂ ଆମର ଦାବି, ଗରଦପୁରର ଯୋଉ 18ଟା ପଞ୍ଚାୟତ ଅଛି, 18ଟା ଯାକ ପଞ୍ଚାୟତରେ ଯେମିତି କୌଣସି ଜାଗାରେ ଜଣେ ବି ହେଲେ ଅଯୋଗ୍ୟ ହିତାଧିକାରୀ ପାଇନଥିବ, ଯଦି ଅଯୋଗ୍ୟ ହିତାଧିକାରୀ ଯେମିତି ଘର ପାଇନଥିବ, ଯଦି କୌଣସି ଜାଗାରେ ଅଯୋଗ୍ୟ ଲୋକର ନାଁ ଆସିଲା, ଯେମିତି ବେଡାରେ ଆସିଲା ଏବଂ ଆମେ ଏଟା ଖବରକାଗଜରୁ ପଢିଲୁ, କୌଣସି ଜାଗାରେ ଯଦି ଗରଦପୁର 18ଟା ପଞ୍ଚାୟତରେ ଅଯୋଗ୍ୟ ଲୋକ, ଅର୍ଥାତ୍ ତାର ଘର ଥିବ, ସେ ଇଏ ଆଗରୁ ପାଇଛି, ଏମିତିଆ ଯଦି କିଛି ବି ସେମିତି ଆସିଲା, ତାହେଲେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଆନ୍ଦୋଳନ କରିବ, ରାଜରାସ୍ତାକୁ ଓହ୍ଲାଇବ, ଘେରାଉ ମଧ୍ୟ କରିବାର ଅଛି, ବିଧାନସଭା ପର୍ଯ୍ୟନ୍ତ ଯିବାର ଅଛି।
ଯେମିତି ବାଦ ପଡ଼ିବ।
ତେଣୁ ଆମେ ଆପଣଙ୍କୁ ବିନୀତ ଅନୁରୋଧ ଯେ ଆପଣ ସେଇଟାକୁ ଏନସିଓର କରିବେ ଯେ ଠିକ ଲୋକ, କୌଣସି ଜଣେ ବି ଅଯୋଗ୍ୟ ଲୋକ ପାଖକୁ ଯେମିତି ମାନେ ଘର ନଯାଏ ଏବଂ ଯୋଗ୍ୟ ଲୋକ ବାଦ ନ ପଡ଼ନ୍ତି। ଏଇଟା ହଉଛି ଦାବି ପତ୍ର ସାର୍, ଏଇଟା ହଉଛି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ସାର୍ ପଠାଏ।
ଏହି ଦାବିପତ୍ରକୁ ନେଇ ସାଧାରଣରେ ଚର୍ଚ୍ଚା ଓ ଆଲୋଚନା ଲାଗି ରହିଛି ବହୁତ କାରଣରୁ। ଯେତେବେଳେ ଯୁବ ନେତୃତ୍ୱ ଆବାସ ବଣ୍ଟନର ଦୁର୍ନୀତି ପ୍ରସଙ୍ଗକୁ ଗୁରୁତ୍ୱରେ ନେଇ, ଅର୍ଥାତ୍ ଗରିବଙ୍କ ସ୍ୱାର୍ଥ ପାଇଁ ଦୁଇ ଦୁଇ ଥର ଦାବିପତ୍ର ଦେବାବେଳେ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ରଙ୍କ ନୀରବତା ଓ ଦେଖା ନ ମିଳିବା ସାଧାରଣରେ ବିଜୟଙ୍କ ଉପରେ ଉଠିଛି ଅନେକ ପ୍ରଶ୍ନ। ସକାଳ 10ଟା 30 ମିନିଟରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମାନସ ମହାନ୍ତି, ରାଜ୍ୟ ପ୍ରବକ୍ତା ଉମାକାନ୍ତ ପଟ୍ଟନାୟକ, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ରଞ୍ଜିତ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଶତାଧିକ ସମର୍ଥକଙ୍କୁ ନେଇ ଏକ ଦାବିପତ୍ର ଦେଇଥିବା ବେଳେ ଠିକ୍ ସେହିଦିନ 12ଟା 30 ମିନିଟ୍ ବିଜେଡ଼ିର ପୂର୍ବତନ ଖଦି ବୋର୍ଡ଼ ଅଧ୍ୟକ୍ଷ, ଯୁବ ସଂଗଠକ, ନିକଟରେ ବିଜେଡ଼ି ଛାଡ଼ି ବିଜେପିରେ ଯୋଗଦାନ କରି ବିଜେପି ମୁଖପାତ୍ର ଭାବେ କାର୍ଯ୍ୟରତ ଥିବା ତେଜେଶ୍ୱର ପରିଡ଼ାଙ୍କୁ ପାଟକୁରା ନେତୃତ୍ୱ ସମର୍ଥକଙ୍କୁ ନେଇ, ହଜାର ହଜାର ଜନତାଙ୍କୁ ନେଇ ସେହି ଆବାସ ସଂକ୍ରାନ୍ତୀୟ ଆଉ ଏକ ଦାବିପତ୍ର ବିଡ଼ିଓଙ୍କୁ ପ୍ରଦାନ କରିଥିଲେ। ବିଜେପିର ଏହିଭଳି ଦାବିପତ୍ର ପ୍ରଦାନକୁ ସାଧାରଣରେ ପ୍ରଶଂସା ସହ ସାଧୁବାଦ କରାଯାଉଛି। କିନ୍ତୁ ଏଠି ପ୍ରଶ୍ନ ଆସେ, ବରିଷ୍ଠ ନେତା ବିଜୟ ମହାପାତ୍ର ଚୁପ୍, ପୁଣି ଏଭଳି ସମ୍ବେଦନ ପ୍ରସଙ୍ଗରେ? କାରଣ ନିକଟରେ ନିଜ ସ୍ୱାର୍ଥ ପାଇଁ ରାଜନୈତିକରେ ବିଜୟ ତାଙ୍କ ପୁଅକୁ ସକ୍ରିୟ କରିବା ପାଇଁ ପୃଥକ ପୃଥକ ବନ୍ଧୁମିଳନ କରିପାରୁଛନ୍ତି, ହେଲେ ଲୋକଙ୍କ ସମସ୍ୟା ପ୍ରସଙ୍ଗରେ ନୀରବତାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖିବାକୁ ମିଳିଛି। ପାଟକୁରାରେ ବିଜୟଙ୍କ ଏହି ଡ୍ରାମା, ଅର୍ଥାତ୍ ବିଜୟ ମହାପାତ୍ର ପୃଥକ ପୃଥକ ବନ୍ଧୁମିଳନ କରି ରାଜନୀତିରେ ନିଜ ପୁଅକୁ ସକ୍ରିୟ କରିବା ପାଇଁ ପ୍ରୟାସ ଜାରି ରଖିଥିବା ବେଳେ ସାଧାରଣରେ ଜନତାଙ୍କର ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଯେଉଁମାନଙ୍କର ଚାଳଟିଏ ନାହିଁ ସେମାନଙ୍କ ପାଇଁ ସ୍ୱର ଉଠାଇବା ପରିବର୍ତ୍ତେ ନୀରବତା ରହିବା, ସାଧାରଣରେ ସମାଲୋଚନା କରିବା ଆରମ୍ଭ କଲେଣି ଜନସାଧାରଣ। ଏଠି ପ୍ରଶ୍ନ ଉଠେ, ପାଟକୁରାରେ ପ୍ରକୃତରେ ବିଜୟ ମହାପାତ୍ର ନେତୃତ୍ୱ ନେଉଛନ୍ତି ନା ନେତୃତ୍ୱ ନେବେ ନା ଆଉ କିଏ? ଏହାକୁ ନେଇ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ତେଜେଶ୍ୱର ଓ ମାନସ।
ପାର୍ଟି ତରଫରୁ ରାଜ୍ୟ ସାରା 314 ବ୍ଲକରେ ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଉଛି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେତେବେଳେ ଆମେ 9,58,000 ଘର କେନ୍ଦ୍ର ସରକାର ଯୋଗାଇ ଦେଇଛନ୍ତି ଏବଂ ମୋଟ ଘର ପାଖାପାଖି 28 ଲକ୍ଷରେ ପହଞ୍ଚିଲାଣି, ସେତେବେଳେ କେନ୍ଦ୍ର ସରକାର ଦେଉଥିବା ପ୍ରଧାନମନ୍ତ୍ରୀ ଆବାସର ଘରକୁ ଅନେକ ଜାଗାରେ ଆମେ ଦେଖାଯାଉଛି ଯେ ପ୍ରୋଭିଜନାଲ ୱେଟିଂ ଲିଷ୍ଟ ଯେଉଁଟା 19 ମସିହାରେ ହେଇଥିଲା, 3 ବର୍ଷ ଧରି ଭାରତୀୟ ଜନତା ପାର୍ଟି ଦାବି କରି ଆସୁଛି ଯେ ସ୍ୱଚ୍ଛତା ରହୁ, ଯୋଗ୍ୟ ହିତାଧିକାରୀଙ୍କୁ ଘର ମିଳୁ। କିନ୍ତୁ ଅନେକ ଜାଗାରେ ଅଯୋଗ୍ୟ ହିତାଧିକାରୀଙ୍କୁ ଘର ମିଳିଛି ଏବଂ ବିଶେଷ କରିକି ଗରଦପୁର ବ୍ଲକରେ ଆପଣ ଦେଖିବେ, ଯେଉଁଭଳି ଭାବରେ ଖବରକାଗଜ ମାନେ, ମିଡ଼ିଆ ମାନେ ସାମ୍ନାକୁ ଆଣିଛନ୍ତି ଯେ ମୃତ ବ୍ୟକ୍ତିଙ୍କ ନାଁରେ ଘର ମିଳିଛି ଏବଂ ଏ କଥା ବହୁତ ଜାଗାରେ ହେଇଛି ମଧ୍ୟ। ଜଣେ ଜଣେ ଲୋକଙ୍କର କାହାର ସ୍ୱାମୀ ନାଁରେ ଥାଇକିରି ଘର ମିଳିଛି ତ କାହାର ବାପଘର ନାଁ ଥାଇକିରି ଘର ମିଳିଛି। ଏଭଳି ବହୁତ ଅନିୟମିତତା ହେଇଛି ଏବଂ ବିଶେଷ କରିକି ଘର ଥାଇକିରି ମିଳିଛି। ଏ ସବୁକୁ ନେଇକିରି ଆମର ଦାବି ନିର୍ଦ୍ଦିଷ୍ଟ ରହିଛି ମୁଖ୍ୟମନ୍ତ୍ରୀଙ୍କ ପାଖରେ ବିଡ଼ିଓଙ୍କ ଜରିଆରେ ଯେ ଆପଣ ତୁରନ୍ତ ଆସନ୍ତା କିଛି ଦିନ ଭିତରେ, ଗୋଟିଏ ସପ୍ତାହ ଭିତରେ ଆପଣ ସ୍ୱଚ୍ଛତା ଅବଲମ୍ବନ କରିକିରି ଯେତେ ଅଯୋଗ୍ୟ ଲୋକ ଅଛନ୍ତି ଲିଷ୍ଟରେ ତାଙ୍କ ନାଁକୁ ହଟାନ୍ତୁ ଏବଂ ଯେମିତିକି ଯେଉଁ ଯୋଗ୍ୟ ଲୋକ ପାଇବା ବଞ୍ଚିତ ହେଉଛନ୍ତି ସେମାନଙ୍କୁ ସେ ଲିଷ୍ଟରେ ସାମିଲ କରନ୍ତୁ। ଏବଂ ଯଦି ରାଜ୍ୟ ସରକାର ଏକଥା ନ କରେ, ଆଗାମୀ ଦିନରେ ବ୍ଲକ ଘେରାଉଠୁ ଆରମ୍ଭ କରିକି ବିଧାନସଭା ପର୍ଯ୍ୟନ୍ତ ଘେରାଉ କରାଯିବ। ସେଥିପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଦାବିପତ୍ର, ସ୍ମାରକପତ୍ର ଦିଆଗଲା।
ଆଜ୍ଞା, ଆଜି ଦେଖାଗଲା ଆପଣଙ୍କର ପୂର୍ବରୁ ଆଉ ମଧ୍ୟ ଆସିଥିଲେ ଦାବିପତ୍ର।
ଆଜ୍ଞା।
ଦୁଇଟା ଦାବିପତ୍ର।
ନାଇଁ, ଆଜି ଭାରତୀୟ ଜନତା ପାର୍ଟି ଡାକରା ଦେଇଥିଲା ଯେ ଆମର ଯେଉଁ ନେତାମାନେ ସବୁ ଅଛନ୍ତି ସେମାନେ ଯାଇକି ଦାବିପତ୍ର ଦିଅନ୍ତୁ, କାର୍ଯ୍ୟକର୍ତ୍ତାମାନେ ଦାବିପତ୍ର ଦିଅନ୍ତୁ। ସେଥିପାଇଁକି ଯେଉଁମାନେ ଯେତେବେଳେ ଯାହାକୁ ସମୟ ହେଲା, କାରଣ ଆଜି ଆପଣ ଜାଣିଛନ୍ତି ଡେରାବିଶ ବ୍ଲକରେ ମଧ୍ୟ ଦିଆହେଉଥିଲା, ବର୍ତ୍ତମାନ ଆମେ ମାର୍ଶାଘାଇ ଯାଉଛୁ ବିଭିନ୍ନ ଜାଗାରେ, କାରଣ ପାଟକୁରା ନିର୍ବାଚନ ମଣ୍ଡଳୀ ମାର୍ଶାଘାଇ ମଧ୍ୟ ଅଛି। ତେଣୁ ଯେଉଁ ଆମର ନେତୃମଣ୍ଡଳୀ ଅଛନ୍ତି ଯେତେବେଳେ ତାଙ୍କୁ ସମୟ ମିଳୁଛି, କାରଣ ଯେଉଁ ଦାବିପତ୍ର ଅଛି ତାକୁ ଲୋକଙ୍କୁ ନେଇକରି ଆମେ ଯେତେ ଦେଇପାରିବା, ଯେତେ ଆମର ମାନେ ନେତାମାନେ ବିଭିନ୍ନ ଜାଗାରେ ଆସିକି
ସ୍କିମ୍ ଯେଉଁଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ବ୍ୟାପକ ଅନିୟମିତତା ସାରା ରାଜ୍ୟରେ ଇଏ ରାଜ୍ୟ ସରକାର ବିଜୁ ଜନତା ଦଳ ତରଫରୁ କରାଯାଇଛି, ତାର ପ୍ରତିବାଦରେ ମାନନୀୟ ବିଡ଼ିଓଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଗଲା ଯେ ଯେଉଁ ଯେଉଁ ଅଯୋଗ୍ୟ ବ୍ୟକ୍ତିଙ୍କ ନାମ ଏ ତାଲିକାରେ ଅଛି ତୁରନ୍ତ ତାକୁ ହଟାଯାଉ ଏବଂ ଅନେକ ଯୋଗ୍ୟ ବ୍ୟକ୍ତି ଯେଉଁମାନଙ୍କ ନାଁକୁ ଇଣ୍ଟେନ୍ସନାଲି ଉଦ୍ଦେଶ୍ୟମୂଳକ ଭାବେ କଟାଯାଇଛି ତାକୁ ଯୋଡ଼ାଯାଉ, ଯାହାଦ୍ୱାରା ଯେଉଁମାନେ ପ୍ରକୃତରେ ପାଇବାର ଯୋଗ୍ୟ, ଯାହା ପାଇଁ ଏ ଯୋଜନା ନିର୍ଦ୍ଦିଷ୍ଟ ଅଛି, ସେ ଲୋକ ପାଆନ୍ତୁ। ଆଉ ତରବରିଆ ଭାବେ ଗ୍ରାମସଭା କରି ଆକୁ ଚଞ୍ଚକତା କରି ଅଯୋଗ୍ୟ ଲୋକଙ୍କୁ ଦଳୀୟ ଆଧାରରେ ପଇସା ଲାଞ୍ଚ ଆଧାରରେ ନ ଦିଆଯାଉ, ଏ ପ୍ରକାର ଦାବି ଭାରତୀୟ ଜନତା ପାର୍ଟି ଆଜି ଗରଦପୁର ବ୍ଲକ ସମେତ ଦେଶ ରାଜ୍ୟର 314 ବ୍ଲକରେ ଏ ଦାବିପତ୍ର ଦେଇଛି।
ଏହାଦ୍ୱାରା ଯଦି କିଛି କୌଣସି ସୁଫଳ ନ ମିଳିଲା?
ନିଶ୍ଚିତ ରୂପେ ଆମେ ଯାହା ଦାବିପତ୍ର ଦେଇଛୁ, ଯଦି ଏ ବିଷୟ ଗ୍ରହଣ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନହେଲା, 7 ଦିନ ଭିତରେ ଯଦି ନହେଲା, ତାହେଲେ ଭାରତୀୟ ଜନତା ପାର୍ଟି ଆକୁ ଆନ୍ଦୋଳନକୁ ନେବ ଏବଂ ତୀବ୍ରତର କରିବ ଆନ୍ଦୋଳନ ଯେ ପର୍ଯ୍ୟନ୍ତ।
କେନ୍ଦ୍ରାପଡ଼ା ଗର୍ଦ୍ଦପୁରରୁ ଶଶିଭୂଷଣ ଜେନାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।